ଏବେ ବି ଆଖି ଆଗରେ ନାଚୁଛି ସେଇ ଭୟଙ୍କର ମୁହୂର୍ତ୍ତ। ଆଖି ପିଛୁଳାକେ ଚାଲି ଯାଉଥାଏ ଗୋଟିଏ ପରେ ଗୋଟିଏ ଜୀବନ। କୂଳରେ ବସି ମା କାନ୍ଦୁଥାଏ, ହାତରେ ଛୁଆକୁ ପାଣିରୁ ବାହାରକୁ ଆଣୁ ଆଣୁ ତାର ମୃତ୍ୟୁ ହୋଇଯାଉଥାଏ। କେତେବେଳେ ଛୁଆ ଉପରେ ମା ତଳେ, ତ କୋଉଠି ମା ଉପରେ ଛୁଆ ତଳେ। ପହଁରିବା ଆସୁଥିବାରୁ ପ୍ରାଣପଣେ ଚେଷ୍ଟା କରି ଜୀବନକୁ ବାଜି ଲଗାଇ ପ୍ରାୟ 50ରୁ 60 ଜୀବନ ବଞ୍ଚାଇ ପାରିଥିଲେ ସେ। ଆଜି ତାଙ୍କୁ ସମସ୍ତେ କହୁଛନ୍ତି ମୋରବିର ହିରୋ ନଇମ ଶେଖ। କିନ୍ତୁ ସେ ସମୟର ଅନୁଭୂତିକୁ ବଖାଣିଲା ବେଳେ ଥରି ଉଠୁଥିଲା ତାଙ୍କ ଛାତି। ଗୁଜରାଟ ମୋରବି ଝୁଲାପୋଲ ଟ୍ରାଜେଡିରେ ପ୍ରାୟ 135 ଜଣଙ୍କ ଅକାଳ ମୃତ୍ୟୁ ଘଟିଛି। ହେଲେ ସେହି ଲୋମଟାଙ୍କୁରା ମୁହୂର୍ତ୍ତରେ ପ୍ରାୟ 60 ଜଣଙ୍କ ଜୀବନ ବଞ୍ଚାଇଛନ୍ତି ନଇମ ଶେଖ ନାମକ ଯୁବକ। ଝୁଲାପୋଲ ଛିଣ୍ଡିବା ପରେ ସମସ୍ତେ ପାଣିରେ ପଡ଼ିଥାନ୍ତି। ଠିକ୍ ସେତିକି ବେଳେ ନଇମ ଏବଂ ତାଙ୍କର 5 ଜଣ ସାଙ୍ଗ ମଧ୍ୟ ପୋଲରେ ଥିଲେ। ଯଦିଓ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ଅନ୍ୟପଟେ ନଇମ ଓ ତାଙ୍କ ସାଙ୍ଗଙ୍କୁ ପହରା ଆସୁଥିବାରୁ ସେମାନେ ନିଜ ପ୍ରାଣକୁ ଖାତିର ନ କରି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ପ୍ରାୟ 60 ଜଣଙ୍କ ଜୀବନ ବଞ୍ଚାଇଛନ୍ତି। କେମିତି ସାହସ ଦେଖାଇ ଏତେ ଲୋକଙ୍କୁ ଉଦ୍ଧାର କରିଥିଲେ ନଇମ, ସେ ମୁହୂର୍ତ୍ତର ଅନୁଭୂତିକୁ ସେ କ୍ୟାମେରା ଆଗରେ ବଖାଣିଛନ୍ତି।
और मुझे तो तैरना आता था, मैं तो खुद ही बचा तो दूसरों को भी अच्छे से बचा लिया। करीबन 50-60 आदमी को बचाया मैं और मेरे दोस्त मिलके। मुझे तो तैरना आता था, हाथों में कंधों पे लेके किनारे तक ले आए, करीबन 50 से 60 आदमी को बचाया। खुद तो देखा वो मम्मी किनारे पे बैठा है, बच्चे को मैं हाथ में लेके जा रहा था, डेथ हो गया। मम्मी ऊपर है, बच्चे नीचे, बच्चे नीचे, मम्मी ऊपर, सब लोग डेथ हो गया। कितना रो रहा था, क्या बोलूँ, बहुत दुख हो रहा था, क्या करे उस समय।
ସେପଟେ ଏହି ଝୁଲାପୋଲ ଟ୍ରାଜେଡି ଘଟଣାରେ ଏଯାଏଁ 9 ଜଣଙ୍କୁ ଗିରଫ କରାଯାଇଛି। ବ୍ରିଜ୍ ମରାମତି ଦାୟିତ୍ୱରେ ଥିବା କମ୍ପାନୀ ଓରେଭାର ଅଧିକାରୀ, ଟିକେଟ୍ ବିକ୍ରେତା ଏବଂ ସୁରକ୍ଷାକର୍ମୀଙ୍କୁ ବାନ୍ଧିଛି ପୋଲିସ। ବ୍ରିଜ୍ ମରାମତି କରୁଥିବା କମ୍ପାନୀ ଓରେଭା ବ୍ୟାପକ ସୁରକ୍ଷା ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। Bureau report, Odisha Reporter.